ଡିଲରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚିନ୍ତାରେ ଚାଷୀ। କରୋନା ମହାମାରୀ ସମଗ୍ର ଚାଷୀ ଏବଂ ଭାଗଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ମଧ୍ୟ ଧାନ ଚାଷ ଏକ ପ୍ରକାର ଭଲ ହୋଇଛି। ଚାଷୀ ଯେତିକି ଖୁସି ଅଛନ୍ତି, ତାଠାରୁ ଅଧିକ ଚିନ୍ତିତ ମଧ୍ୟ ଅଛନ୍ତି। ୟୁରିଆ ସାର ଅଭାବର ଫାଇଦା ଉଠାଉଛନ୍ତି ଡିଲର କମ୍ପାନୀ। ଏମିତି ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ବେରୁଆବାରି ଏବଂ ବାହାଡ଼ଛୋଲା ସିଙ୍ଗାପୁରପଲ୍ଲୀ ଗୁମି ପଞ୍ଚାୟତରେ। ଆଜି ସକାଳୁ ବିଭିନ୍ନ ଡିଲରଙ୍କ ପାଖରେ ୟୁରିଆ ସାର ଦିଆଯାଇଥିଲା। ଖବର ପାଇ ନିଜର ଆଧାର କାର୍ଡ ଧରି ସାର ପାଇଁ ଯାଇଥିଲେ ଚାଷୀ। କିନ୍ତୁ ଡିଲର ୟୁରିଆ ସାରକୁ 267 ଟଙ୍କାରେ ବିକିବା ବଦଳରେ ଲୋକଙ୍କୁ ଏକ ଇଫ୍କୋ କମ୍ପାନୀର ମନୋ ପୋଟାସିୟମ ସାର ପ୍ୟାକେଟ୍ ବାଧ୍ୟ କରି ଦେଇଛନ୍ତି, ଯାହାର ମୂଲ୍ୟ 150 ଟଙ୍କା ରହିଛି।
ତମ ନାଁଟା କ'ଣ?
ଦିବାକର।
ତମେ ଆଜି ପିଡ଼ିଆ କେତେ ନେଲ?
420।
ଏଇଟା ଯୋଉ ଆଣିଲ, ଏଇଟା କ'ଣଟେ?
ଏଇଟା କ'ଣ ଗୁଣ୍ଡ କଣ ମୁଁ ଆମେ କ'ଣ ଜାଣିନୁ।
ଜାଣିନ କି ଆର କିଛି ଆବଶ୍ୟକ କ'ଣ ଜାଣିଛ? କିନ୍ତୁ ବିନା କାରଣରେ ଏଇଟା ଦେଇକି ଆଣିଲ, କିନ୍ତୁ ପିଡ଼ିଆ ଏଇଟା ନ ନେଲେ ପିଡ଼ିଆ ଦେବେନି ମନା କରୁଛନ୍ତି। ଠିକ୍ ଅଛି।
ସମୁଦାୟ ଉପରେ 420 ଟଙ୍କା ନେଇଛନ୍ତି, ଯାହାକୁ ଚାଷୀ ନେବାକୁ ବାଧ୍ୟ ହୋଇଛନ୍ତି। ତେବେ ଯେଉଁ ଚାଷୀ ପ୍ରତିବାଦ କରୁଛନ୍ତି, ସାର ନାହିଁ କହୁଛନ୍ତି।
ବିଲ୍ ଦବ ଏମିତି କି? ଏରା ସବୁ ଉଲ୍ଲା ଥିବ କି? ହଁ, ବିଲ୍ ଦବ। ହଁ, ଏଇଟା ଯାଉ, ବିଲ୍ ଦବ।
ଜିଙ୍କଟା କାହିଁକି?
ବିଲ୍ ଦବ।
ଜିଙ୍କଟା ନାହିଁ।
ବିଲ୍ ଦବ। ଆଉ ପଇସା ନେଇଯିବ।
ଜିଙ୍କ ନାହିଁ ପରା କହୁଛି। ଜିଙ୍କ ନାହିଁ।
ବିଲ୍ ଦବ।
ପକେଇ ଦେଇକି ତାଲା ପକେଇ ଦେବି କି?
ଜିଙ୍କ ନାହିଁ।
ପିଡ଼ିଆ ନେଇ ଯାଉଛନ୍ତି, ଇଆଡୁ କାଟିକି ଇଆଡୁ ପୁରେଇ ଦଉଛନ୍ତି। ସବୁ ଲୋକ ବାୟା ଅଛନ୍ତି। ହଁ, ଜିଙ୍କଟା କୋଉଠି ଲେଖିକି ଦବ ବିଲ୍ଟା। ୟୁରିଆଟା ଲୋକ ବୁଝେଇ ଦଉଛନ୍ତି 280, ଜିଙ୍କଟା 160।
ଫୋନ କର।
ଯାହାଫଳରେ ଚାଷୀ ବାଧ୍ୟ ହୋଇ ଧାର କରଜ କରି ସାର ନେଉଛନ୍ତି। ଏ ବିଷୟରେ ବିଭାଗୀୟ କୃଷି ଅଧିକାରୀ କଥାକୁ ହାଲୁକା ଭାବରେ ନେଇଛନ୍ତି ଆଉ କହିଛନ୍ତି, ବାଧ୍ୟ କରି ନୁହେଁ, ବୁଝେଇକି ଦେବା ପାଇଁ କହିଛନ୍ତି। କିନ୍ତୁ ଅଧିକାରୀଙ୍କ କଥାକୁ ଶୁଣି ନାହାନ୍ତି ଡିଲର। ଫଳରେ ବାଧ୍ୟ ହୋଇ ଭାଗ୍ୟକୁ ଦୋଷ ଦେଇ ସାର ନେଉଛନ୍ତି ଚାଷୀ।
ନିରଞ୍ଜନ ପ୍ରଧାନ।
ଏଠି କୁ ଆସିଥିଲ?
ଏଠି ଆସିଥିଲି ପିଡ଼ିଆ ନେଇ ପାଇଁ।
ଆପଣ ବୁଝୁଛନ୍ତି, ଏଠି ପିଡ଼ିଆ ସହିତ ଆଉ ଗୋଟେ କ'ଣ ଦିଆହେଉଛି, ଜିଙ୍କ ନା କ'ଣ ଗୋଟେ?
ପିଡ଼ିଆ ସହିତ କ'ଣ ଗୋଟେ ଜିଙ୍କ ଦେଉଛନ୍ତି। ଚାଷୀକି ପିଡ଼ିଆ ବଦଳରେ ଜିଙ୍କ ଦେଇକି ହଇରାଣ କରି 420 ଟଙ୍କା ନେଇ ବର୍ତ୍ତମାନ ନେଉଛନ୍ତି। ବାଧ୍ୟ ହେଉଛନ୍ତି, ନଦେଲେ ଏଇ ପାଉଡ଼ରଟା ନ ନେଲେ ପିଡ଼ିଆ ଦେବୁନି।
ତମର କିନ୍ତୁ ସେ ପାଉଡ଼ର ଆବଶ୍ୟକ ଅଛି ନା ନାହିଁ?
ଏ ପାଉଡ଼ର ଆବଶ୍ୟକତା ଏଇନେ କ'ଣ, ଖାଲି ୟୁରିଆ ସାର ଟିକେ ଆମେ ସ୍ପ୍ରେ କରିକି ପକେଇବୁ।
ୟୁରିଆ ଦରକାର, କିନ୍ତୁ ସେଟା ବାଧ୍ୟ କରି ଦେଉଛନ୍ତି।
ସେଟା ବାଧ୍ୟ କରି ଦେଉଛନ୍ତି।
ଆଉ ପଇସା ବର୍ତ୍ତମାନ ତମ ପାଖରେ ଅଛି ନା ଆଉ କୋଉଠି ଧାର ଉଧାର କରିକି ଆଣିଲ?
ଯୋଉଠି ହେଲେ ଧାର ଉଧାର କରିକି ନେବୁ ବାଧ୍ୟରେ, ଆଉ ପିଡ଼ିଆ ଦରକାର ତ ଆଉ ନେବୁ, ଆଉ କରିବୁ କ'ଣ?
ଠିକ୍ ଅଛି।
ବର୍ତ୍ତମାନ କରୋନାର ସମୟ ଚାଲିଥିବାରୁ ସମସ୍ତେ ସାମାଜିକ ଦୂରତା ଏବଂ ମାସ୍କ ମଧ୍ୟ ଭୁଲି ଯାଇଛନ୍ତି। ଏ ବିଷୟରେ ପାହାଡ଼ଝୋଲା ଫାଣ୍ଡିବାବୁଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କର୍ମଚାରୀ ଅଭାବ କହି ଫୋନ୍ କାଟି ଦେଇଥିଲେ। ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ଏବଂ ସମାଜସେବୀଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ମଧ୍ୟ ଦାବି କରିଛନ୍ତି।
ଆଚ୍ଛା, ଯୋଉ ଜିଙ୍କଟା ଦଉଛନ୍ତି, ଜିଙ୍କଟା କ'ଣ ଗଭର୍ଣ୍ଣମେଣ୍ଟ ଇଏରୁ ରୁଲ୍ ହେଇଛି? ଜିଙ୍କଟା ଯିଏ ୟୁରିଆ ନେବ ସେ ଜିଙ୍କ ନେବ?
କନଭିନ୍ସ କରିକି ଦେଇପାରିବେ, ତାହେଲେ ଏଇଟା ଲୋକ ଯଦି ବୁଝିବେ ତାହେଲେ ଦେଲେ ଭଲ।
ସେଟା କ'ଣ ଗଭର୍ଣ୍ଣମେଣ୍ଟ କହିଛି ନା କମ୍ପାନୀ ଦେଇଛି?
କମ୍ପାନୀ ଏଇଟା ଦେଇଛି।
ଗଭର୍ଣ୍ଣମେଣ୍ଟର କିଛି ନାହିଁ ସେଟାରେ?
ସେଥିରେ କ'ଣ ଅଛି?
ଠିକ୍ ଅଛି।
ଲୋକଙ୍କୁ କିନ୍ତୁ ବିନା କାରଣରେ 140 ଟଙ୍କା ଲୋକଙ୍କୁ ନିଆଯାଉଛି, ଲୋକଙ୍କର ଆବଶ୍ୟକ ନଥିଲେ ମଧ୍ୟ।
ଆବଶ୍ୟକତା ନଥିଲେ ଲୋକଙ୍କୁ ନଦେଲେ ଭଲ, ବେଟର।
ହଁ, କିନ୍ତୁ ଏଇଟା ବାଧ୍ୟରେ ଦିଆଯାଉଛି।
ବାଧ୍ୟରେ ସେ କହୁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।